ଦେଖନ୍ତୁ, ଇଏ ସବୁ କଞ୍ଚା କଦଳୀ ବାଡ଼ିରେ ଆମର ହେଇଥିଲା, ତାକୁ କାଟି ଆଣିକି ରଖିଛନ୍ତି। ଆଜି ଗୋଟେ ନୂଆ ସିମ୍ପଲରେ ହିଁ ଅତି ଶୀଘ୍ର ହେଇପାରିବ, କେମିତି ପଖାଳରେ ବି ଖାଇପାରିବେ, ସେଇଭଳିଆ ହିଁ କିଛି ବନେଇଦେବି ଚଟପଟା। ମାନେ ଇଏ କ'ଣ? ଏ ଦେଖି ଜାନି, ଦେଖି ଜାନି, କ'ଣ ସେଟା? ଦେଖି ଦେଖି ଯାଉନି ସେଠି। ଏଇ ବୁବୁ ଆଇଲା। କିଛି କରିବନି ତମକୁ। ତମକୁ ସେ କ'ଣ କରିବ? ଏଇ ଆମ ପ୍ରିନ୍ସ। ପ୍ରିନ୍ସ କାଇଁ? ରେ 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 ରେ। ଏଇ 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 ବୁବୁ ବୁବୁ, ବାନାନା ବାନାନା। ଏ ମାମା ମାମା। Prince, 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 Prince. ବସ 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 ବସ। ବସିବ ସିଏ ଭାଇ, ବସିଲା। ସୁନା ପିଲା ହେଇଗଲା। ଦେଖ, ସେ ସୁନା ପିଲା ହେଇଗଲା। କୁଟୁ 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 କୁଟୁ। କୁଟୁ କୁଟୁ। ଚ। ପାନି, ସେଟା ପାନି ନାହିଁ। ଥାଉ, ଯିବାନି ଯିବାନି, ପଡ଼ିବୁ, ପଡ଼ିଯିବୁ, ପଡ଼ିଯିବୁ। ସେଇଠି ହୁଅ, ସେଇଠି ହୁଅ। ଆସ୍ତେ ଆସ୍ତେ। ହଉ, ରଖ। ପଡ଼ିଥାନ୍ତା ଏଇନା, ଗୋଟେ କଚଡ଼ା ଖାଇଥାନ୍ତା। ଆସ୍ତେ, ଆଉ ନା, ଆଉ ନା, ଆଉ ଆଣନି, ଥାଉ ଥାଉ, ଆଉ ଆଣନି ଧନ, ଉଦା ହଉଛୁ, ଉଦା ହଉଛୁ ବୋଉ, ଉଦା ହଉଛି, ଉଦା। ତାକୁ ଧରିନିଅ, ଧରିନିଅ ନିବ ତାକୁ। ମୁଣ୍ଡ ଉଦା ହେଇଗଲା, ମୁଣ୍ଡ ଉଦା ହେଇଗଲା। ଦେଖ। ଦେଖ, ବାନାନା ପଡ଼ିଗଲା। ରଖ। ହଁ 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 ହଁ, ସବୁ ଭଜା ହେଇଯିବ, ଖାଇବୁ। ନେଇ ଆ, ନେଇ ନେଇ ଆଣ, ସବୁ ନେଇ ଆଣ ଧନ। ନେଇ ଆସ, ସବୁ ରଖ, ସବୁ ରଖ, ସବୁ ସବୁ ରଖ। ଆଉ ଆଉ ନା, ଆଉ ନା, ସେମିତି କରନ୍ତିନି, ସେମିତି କରନ୍ତିନି, ରଖ। ଏଇ ବୋଉ ପଳେଇଲେ, ବୋଉ ପଳେଇଲେ, ବୋଉ ପଳେଇଲେ। ରଖିଦିଅ, ରଖିଦିଅ, ରଖିଦିଅ। ହଁ, ଯା, ଦେଲା ଦେଲା। ଆପଣମାନେ ତ ଦେଖିଲେ ପୁଅ କେମିତି ଆଣିକି ସବୁ ଗୁଡ଼ିକ କଦଳୀ ଦେଇଦେଲା। ତ ସେଇଥିରୁ ମୁଁ ଅଳ୍ପ କିଛି ଏମିତି କଟ୍ ପିସ୍ ଭଳିଆ କାଟି ନେଇଛି। ସେଥିରେ ହଳଦୀ ଗୋଟେ ସ୍ପୁନ୍ ନିହାତି ଦେବେ, କାହିଁକିନା କଳା ଅଂଶ ନହେଲେ ପଡ଼ିଯିବ। ଟିକେ ପାଣି ଦେଇକି ତାକୁ ଧୋଇଦେବା। ଯେକୌଣସି ପରିବା ହେଲେ ବି ଆପଣ ହଳଦୀରେ ନିହାତି ଧୋଇବା ଦରକାର। ତ ଚାଲନ୍ତୁ, ଏବେ ଆମେ ତାକୁ ଭଲ କେମିତି ଧୋଇ ନେବା। ଧୋଇ ଦେଇକି ତାକୁ ଆମେ ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେବି ସବୁଗୁଡ଼ିକ, ମାନେ ପାଣିଟି ଝରିଗଲେ ଭଲକିନା ବି ଭଜା ହେବ ନା। ପାଣି ଅଂଶ ରହିଲେ ବି ଟିକେ ଅଲଗା ଟାଇପ୍ର ଭଜାଟା ହୁଏ, ଭଲ ଲାଗେନି ଏତେ। ସେଥିପାଇଁ ନିଗାଡ଼ିକି ଆପଣ ପାଣି ବି ଏମିତି କାଢ଼ି ନେବେ ସବୁଗୁଡ଼ିକ। ଏବେ ଦେଖନ୍ତୁ, ସବୁଗୁଡ଼ିକ ମୁଁ ରେଡ଼ି କରିଦେଲି, କାଟିବା, ଧୋଇବା, ଛାଣିକି ରଖିବା ମଧ୍ୟ। ଏବେ ଚାଲନ୍ତୁ, ବହୁତ ଇଜି ପ୍ରୋସେସ୍ରେ କେମିତି ବିନା ପିଆଜ ରସୁଣରେ ଆମେ ଭଜାଟି ଭାଜିବୁ।
ଗ୍ୟାସ୍ଟି ଆମେ ଏବେ ଅନ୍ କରିଦେବୁ। ଗ୍ୟାସ୍ଟି ଅନ୍ ହେଇଗଲା। ଏବେ ଆମେ କଢ଼େଇଟି ଏମିତି ବସେଇଦେବୁ। କଢ଼େଇଟି ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ରିଫାଇନ୍ ଅଏଲ୍ ପକାଇଦେବୁ। ତେଲ ବଡ଼ ସ୍ପୁନ୍, 2 ସ୍ପୁନ୍ ଆମେ ତେଲ ଦେଇଦେବୁ। ତେଲଟି ବହୁତ ଭଲକିନା ଗରମ ହେଇ ଆସିଲେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇବୁ। ଆପଣଙ୍କ କଦଳୀ କ୍ୱାଣ୍ଟିଟି ଦେଖିକି ପଞ୍ଚ ଫୁଟଣ ଅଳ୍ପ ଦେବେ। 3ଟି ଶୁଖିଲା ଲଙ୍କା ମୁଁ ଛିଣ୍ଡେଇ ଦେଇଛି ମଝିରୁ, ପକାଇଲି। ଫୁଟି ଆସିଲାଣି ସବୁଗୁଡ଼ିକ। ଏବେ ସେଥିରେ କଟା ହେଇଥିବା କଦଳୀ ଗୁଡ଼ିକ ମୁଁ ପକାଇଦେଲି। 1 ସ୍ପୁନ୍ ହଳଦୀ ଦେଇଦେବା। ସ୍ୱାଦ ଅନୁଯାୟୀ କିଛି ଲୁଣ ବି ପକାଇବେ ଆପଣ। ତାକୁ ଆମେ ଭଲକି ମିକ୍ସ କରିକି ଗୋଳେଇ ନେବା ତଳ ଉପର କରିକି। ଭଲକି ଘାଣ୍ଟି ହେଇଗଲା ପରେ ଆମେ ସେଥିରେ ଢାଙ୍କୁଣୀ ଦେଇ ଢାଙ୍କିଦେବା 5 ମିନିଟ୍ ଭଳିଆ। ହାଇରେ ହିଁ ରଖିବେ। 5 ମିନିଟ୍ ପରେ ଆପଣ ଟିକେ ଦେଖିକି ଚେକ୍ କରି ତାକୁ ପୁଣି ଘାଣ୍ଟିବେ। ଚାଲନ୍ତୁ, ଏବେ ତାକୁ ଢାଙ୍କିଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ମୁଁ ତାକୁ ପୁଣି ଟିକେ ଗୋଳେଇ ଦେଉଛି ତଳ ଉପର କରିକି, ନହେଲେ ତଳେ ଲାଗିଯାଏ। ତେଲ ଟିକେ ଅଧିକା ଦେବେ, କ୍ୱାଣ୍ଟିଟି ଦେଖିକି ଦେବେ ତେଲ। ବେଶୀ କମ୍ ତେଲ ଦେଲେ ହିଁ ଭଲ ହୁଏନି, କାହିଁକି ନା ସିଠୁଆ ଟାଇପ୍ର ହିଁ ଦେଖାଯାଏ କଦଳୀଟି। ତେଣୁ ଟିକେ ଅଳ୍ପ ଦେବେନି କି ବେଶୀ ଦେବେନି, ମିଡ଼ିୟମ୍ ହେଇକି ତେଲ ଦେବେ। ଦେଖନ୍ତୁ, କେତେ ସୁନ୍ଦର କିନା ଦେଖା ହେଲାଣି ଏବେ। ଆଉ ଅଳ୍ପ ମାତ୍ରାରେ ଅଳ୍ପ ସମୟ ଲାଗିବ। ଭଜାଟି ହେଇ ଆସିଲାଣି। ସେଥିରେ ଭଜା ହେଇଥିବା ଗୁଣ୍ଡ ଜିରାକୁ ସେଇଥିରେ ଆମେ 1 ସ୍ପୁନ୍ ପକାଇ ଦେଇଛୁ। ଏବେ 1 ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ପକାଇଦେବୁ। ତାକୁ ଭଲ କିନା ଏବେ ମିକ୍ସ କରିଦେବା ତଳ ଉପର କରିକି। ଆଉ 5 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ରଖିକି ଭଜାଟିକୁ ଆମେ ଭଲକି କରିନେବା। ଦେଖିବେ, ବହୁତ ସୁଆଦିଆ ଲାଗିବ। ଆପଣମାନେ ଯଦି ଚାହିଁବେ, ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗେ। ଯେଉଁଦିନ ଉପବାସ କରିଥିବେ, ସେଦିନ ମଧ୍ୟ ଏମିତି ଭଜା କରିକି ଆପଣମାନେ ଖାଆନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମାନେ ଏତେ ଜୋରସେ ବର୍ଷା ହେଉଛି, ମାନେ କିଛି କରିବି ହେଉନି କାମ। ଜଷ୍ଟ ଭଜା ମୁଁ କରିଦେଇକି ଆଉ କିଛି ଅଲଗା କାମ ଥିଲା, ମୁଁ ସାରିକି ଏବେ ଆସିଲି। ଦେଖିଲାକୁ ବହୁତ ଜୋରସେ ବର୍ଷା ହେଉଛି। ତ ଭାବିଥିଲୁ ଟିକେ ଯାଇଥାନ୍ତୁ ଟିକେ ପଦାକୁ ପୁଅକୁ ନେଇକିନା, ତ ବୁଲିବା ପାଇଁ ଟିକେ ଜଷ୍ଟ ଯାଇଥାନ୍ତୁ। ତ ଭାବିଛୁ ବର୍ଷା ଛାଡ଼ିଲେ ନିହାତି ଆମେ ଯିବୁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଚାଲନ୍ତୁ, ଆଗକୁ ଦେଖିବେ। ଦେଖନ୍ତୁ, ଆମେ ଏବେ ବାହାରି ଆସିଲୁ। ବର୍ଷା ଟିକେ ଛାଡ଼ିଲା, ହେଲେ ବି ବର୍ଷା ଦେଖନ୍ତୁ, ଆକାଶ ପୁରା କଳା କଳା ହେଇଛି, ତ ମେଘ ଘୋଟିକି ଅଛି। ତ ଏବେ ହେଲେ ବି ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଜଷ୍ଟ ଏଇ ପାଖରେ ଗୋଟେ ବହୁତ ବଢ଼ିଆ ନୂଆ ଖୋଲିଛି ତ ଦହିବରା। ତ ତେଣୁକରି ହଜବେଣ୍ଡ କହିଲେ ଯେ ଆମେ ଟିକେ ଯିବା, ବୁଲି ଆସିବା ପୁଅକୁ ନେଇକି। ପୁଅ ବହୁତ ଚିଡ଼ଚିଡ଼ା ବି ହେଉଥିଲା, ବର୍ଷା ପାଗରେ ଘରୁ ବାହାରି ପାରୁନଥିଲା। ତ ଏବେ ଭାବିଛୁ ଟିକେ ଯିବା। ଏଇ ପାଖରେ, ବେଶୀ ଦୂର ନୁହେଁ ଘରଠୁ, ତ 10 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି ଯିବା ଆସିବାରେ। ତ ସେଥିପାଇଁ ବାହାରିଲୁ, ଏବେ ଟିକେ ବୁଲି ଆସିବୁ ଆଣ୍ଡ ଦହିବରା ବି ଖାଇବୁ।
ଏଇ ରେ ଧନ, କୁଆଡ଼େ ଯାଉଛୁ? ଏଇ ବାବା ଯାଉଛନ୍ତି, ଏଇ ବାବା ଯାଉଛନ୍ତି। କୁଆଡ଼େ ଯାଉଛୁ? ମାମୁଁ। ବାବା, ବାବା, ବାବା ଗାଡ଼ି। ଏଇ କିଏ ଖାଇବ ଦହିବରା? କିଏ ଖାଇବ ଦହିବରା? କୁହ ଆଗେ। ରାଗିକି ଭାଇ ଭଲ କି ଦେବେ ଦହିବରା। ଆଉ ମୁଁ ଏକୁଟିଆ ଖାଇବି ନା?
ଏକୁଟିଆ ଖାଇବନି, 2 ଚାରି ଜଣ ଲୋକ ଡାକିବାକୁ ପଡ଼ିବ।
ତମେ ଅଛ ବା ଜଣେ ଲୋକ, ଆଉ କଣ 2 4 ଜଣ ଲୋକ କାହିଁ ଡାକିବ?
ଏକୁଟିଆ ଖାଇବି ନା କହୁଛ?
ଯାହା ହେଲେ ସମସ୍ତେ ସାଙ୍ଗ ହେଇ ମିଶିକି ଖାଇଲେ ସେଟା ଖୁସି।
ତାହେଲେ ସେଟା କ'ଣ ଦେଲେ? ସେଟା ଲଙ୍କା।
ଖାଇବୁ ନା?
ନୁନ। ହଉ, ଏଟା ଡାଲି।
ମଟର, ମଟର ଧନ, ମଟର ଖାଇବୁ ନା?
ଏଇଟା ହଁ।
ହାମ କରିବ।
ନେ ନେ ନେ।
ଦେଖନ୍ତୁ, ଦହିବରା ଖାଇସାରିଲା ପରେ ତାଙ୍କ ସ୍ପେଶାଲ ହେଲା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ହିଁ ଦେଇଦେବେ, ତାପରେ ଦହି ପାଣି ହିଁ ଏଡ଼୍ କରିକି ଦେବେ। ତ ସେଇଟା ବହୁତ ସୁଆଦିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିହାତି ଏମିତି କରିକି ପିଅନ୍ତୁ।